ଆନ୍ଧ୍ର ପ୍ରଦେଶରୁ ଚୋରୀ ବାଇକ୍ ଓଡିଶାରେ ଜବତ। ୪ ସ୍ଥାନରେ ଚଢ଼ାଉ କରି ୫ ବାଇକ୍ ଜବତ କଲା ପୋଲିସ। ଆନ୍ଧ୍ର ପ୍ରଦେଶରୁ ଚୋରି ହୋଇଥିବା ବାଇକ୍ ଓଡିଶାରେ ବିକ୍ରି ହୋଇଥିଲା। ଏହି ଚୋରିରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ଗିରଫ କରି ଆନ୍ଧ୍ର ପୋଲିସ ଓଡିଶାରେ ପହଞ୍ଚି ଓଡିଶା ପୋଲିସ ସହାୟତାରେ ୪ଗୋଟି ସ୍ଥାନରେ ଚଢ଼ାଉ କରି ୫ଟି ବାରକୁ ଜବତ କରିଥିବା ସୂଚନା ମିଳିଛି। ଜବତ ହୋଇଥିବା ବାଇକ୍ଗୁଡ଼ିକର କୌଣସି ନମ୍ବର ପ୍ଲେଟ୍ ନଥିବା ଜଣାପଡ଼ିଛି। ପ୍ରକାଶ ଯେ, ରବିବାର ରାତିରେ ଆନ୍ଧ୍ର ପୋଲିସ ବନ୍ତ ଥାନାରେ ପହଞ୍ଚି ଆନ୍ଧ୍ରରୁ ଚୋରି ହୋଇଥିବା ବାଇକ୍ ସମ୍ପର୍କରେ ସୂଚନା ଦେଇଥିଲା। ଆନ୍ଧ୍ରପ୍ରଦେଶରୁ ଚୋରି ହୋଇଥିବା ବାଇକ୍ ଯାଜପୁର ଜିଲ୍ଲା ବରୀ ଥାନା ଅଧୀନ ଅନୱାଳ ଅଞ୍ଚଳର ସେକ୍ ସମିମ ସମ୍ପୃକ୍ତି ଥିବାରୁ ତାଙ୍କୁ ସାଥିରେ ଧରି ଆନ୍ଧ୍ର ପୋଲିସ ବନ୍ତ ଥାନାରେ ପହଞ୍ଚିଥିଲା। ବନ୍ତ ଥାନା ଅଧୀନ ଚଣ୍ଡିପୁର ଗ୍ରାମରୁ ଗୋଟିଏ ବାଇକ୍ ଜବତ କରାଯାଇଥିଲା। ଏଥିସହିତ ଆନ୍ଧ୍ର ପୋଲିସ ଘଟଗାଁ ଥାନା ଅଞ୍ଚଳରୁ ଗୋଟିଏ, କଟକ ଅଞ୍ଚଳରୁ ୨ଟି ଏବଂ ଯାଜପୁର ଅଞ୍ଚଳରୁ ଗୋଟିଏ ବାଇକ୍ ସମ୍ପୃକ୍ତ ଥାନା ସହାୟତାରେ ଜବତ କରିଛି। ପ୍ରକାଶ ଥାଉକି, ଏହି ଚୋରି ସମ୍ପର୍କରେ ଆନ୍ଧ୍ରପ୍ରଦେଶ ରାଜ୍ୟର ଅଳାପଲ୍ଲୀ ଟାଉନ ଥାନାରେ ୨୦-୧୦-୨୦୨୫ ତାରିଖରେ ୨୪୧/୨୫, ଗତ ୧୭-୧୦-୨୦୨୫ରେ ବିଶାଖାପାଟ୍ଟନ ଥାନାରେ ୨୮୩/୨୫ ଏବଂ ୧୭-୧୦-୨୫ ତାରିଖରେ ପେଣ୍ଡୁର୍ଥି ଥାନାରେ ୪୬୩/୨୫ ମେଳେ ମାମଲା ରୁଜୁ ହେବା ସହିତ ଖୋଳତାଡ଼ ଜାରି ରଖିଥିବା ବେଳେ ଯେଉଁମାନେ ଏଥିରେ ସମ୍ପୃକ୍ତ ଆଗାମୀ ଦିନରେ ସେମାନଙ୍କୁ ଠାବ କରାଯାଇ ଗିରଫ କରାଯିବ ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। ବନ୍ଦରୁ ସୁକାନ୍ତ ଜେନାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.